ଝିଅ ଦେଖିବାକୁ ଆସି ଶାଶୁ ପ୍ରେମରେ ପଡ଼ିଯାଇଥିଲା ଜ୍ୱାଇଁ। ଝିଅକୁ ବାହା ହେବାକୁ ମନା କରିଦେଇ ଶାଶୁକୁ ବାହା ହେବାକୁ ଜିଦି କରିଥିଲା। ଶେଷରେ ନିଜ ଶାଶୁକୁ ଧରି ଏହି ଜ୍ୱାଇଁ ପୁଅ ଫେରାର ହେଇଗଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଶାଶୁ ଆଉ ଜ୍ୱାଇଁଙ୍କ ସେଇ ବାହାଘର ବେଳର ଭିଡ଼ିଓ ଭାଇରାଲ ହେଉଛି। ଟିକେ ନଜର ପକାନ୍ତୁ ଏଇ ଦୁଇ ଜଣଙ୍କ ଉପରେ। ଦୁଇ ଜଣ ସମ୍ପର୍କରେ ହେଇଥାନ୍ତେ ଶାଶୁ ଆଉ ଜ୍ୱାଇଁ, କିନ୍ତୁ ଏବେ ଏହି ଦୁଇ ଜଣ କୁଆଡ଼େ ସ୍ୱାମୀ ସ୍ତ୍ରୀ ହେଇଗଲେ। ଜ୍ୱାଇଁ ପୁଅ ଯେଉଁ ଝିଅକୁ ଦେଖିବାକୁ ଆସିଥିଲା, ଶେଷରେ ସେଇ ଝିଅର ମାଆକୁ ପ୍ରେମ କରି ବସିଲା ଆଉ ଝିଅକୁ ବାହା ହେବା ପରିବର୍ତ୍ତେ ଝିଅର ମାଆକୁ ବାହା ହେଇଗଲା। ପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଶାଶୁ ଆଉ ଜ୍ୱାଇଁର ପ୍ରେମ କାହାଣୀ ସବୁଆଡ଼େ ଯେମିତି ଭାଇରାଲ ହେଉଛି। ଝିଅ ଘର ଲୋକ ପ୍ରଥମେ 3 ମାସ ତଳେ ଏହି ଜ୍ୱାଇଁ ପୁଅର ବାହାଘର ପ୍ରସ୍ତାବ ପକାଇଥିଲେ। ନିଜ ଝିଅ ସହିତ ଏହି ପୁଅର ବାହାଘର ଠିକ୍ କରାଇଥିଲେ ଆଉ ଏପ୍ରିଲ ମାସ 16 ତାରିଖରେ ଦୁଇ ଜଣଙ୍କ ବିବାହ ମଧ୍ୟ ହୋଇଥାନ୍ତା। କିନ୍ତୁ ଜ୍ୱାଇଁ ପୁଅ ଝିଅକୁ ପସନ୍ଦ ନ କରି ସିଧା ଝିଅର ମାଆକୁ ପସନ୍ଦ କରିଥିଲା। ଆଉ ମୁଁ ଯଦି ବାହା ହେବି, ତାହେଲେ ଝିଅକୁ ନ ବାହା ହେଇ ଝିଅର ମାଆକୁ ବାହା ହେବି ବୋଲି ସମସ୍ତଙ୍କୁ ଜଣାଇଥିଲା। ଯାହାଫଳରେ ଜ୍ୱାଇଁ ପୁଅର ଏଭଳି କଥା ଶୁଣି ସମସ୍ତେ ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେମିତି ଜଣେ ଶାଶୁକୁ ଜ୍ୱାଇଁ ପୁଅ ବାହା ହେବ, ତାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଶାଶୁକୁ ନେଇ ଜ୍ୱାଇଁ ପୁଅ ଫେରାର ହେଇଗଲା। ହଁ ଆଜ୍ଞା, ଗୋଟିଏ ପଟେ ଝିଅର ବିବାହ ପାଇଁ ସବୁକିଛି ବନ୍ଦୋବସ୍ତ ଚାଲିଥିଲା। ବାଜା ବାଣ ରୋଷଣୀ ପାଇଁ ଝିଅର ବାପା ସବୁକିଛି ଟଙ୍କା ଖର୍ଚ୍ଚ କରି କରି ଆସୁଥିଲେ। କିନ୍ତୁ ଅନ୍ୟପଟେ ଶାଶୁ ଆଉ ଜ୍ୱାଇଁ କୁଆଡ଼େ ଫୋନ୍ରେ କଥା ହେଉଥିଲେ। ଦୁଇ ଜଣ ପ୍ରେମରେ ମାତି ଯାଇଥିଲେ। ଆଉ ଶେଷରେ ଝିଅର ବାହାଘର କଥା ଛାଡ଼ିଦେଇ ଶାଶୁ ଜ୍ୱାଇଁ ସହିତ ଫେରାର ହେବାକୁ ପ୍ଲାନିଂ କରିଥିଲା। ଦିନକର କଥା, ଝିଅର ବାହାଘର ପାଇଁ ରଖାଯାଇଥିବା ଘରେ ସବୁ ଟଙ୍କା ଆଉ ସୁନାକୁ ଶାଶୁ ତଥା ଝିଅର ମା ନିଜେ ଗୋଟିଏ ବ୍ୟାଗରେ ଭର୍ତ୍ତି କରିଥିଲା ଆଉ ନିଜର ପୋଷାକ ପତ୍ର ଧରି ରାତି ଅଧିଆ ଘରୁ ବାହାରି ଯାଇଥିଲା। ଆଉ ଅନ୍ୟପଟେ ଯେଉଁ ଜ୍ୱାଇଁ ସହିତ ଝିଅର ମା ନିଜ ଝିଅକୁ ବିବାହ କରିଥାନ୍ତା, ସେହି ଜ୍ୱାଇଁ ସହିତ ନିଜେ ଫେରାର ହେଇଗଲା। ପରେ ଝିଅର କହିବା ଅନୁସାରେ 7ରୁ 8 ଲକ୍ଷ ଟଙ୍କା ସହିତ ଅନେକ ସୁନା ଗହଣା ଧରି ଝିଅର ମା କୁଆଡ଼େ ଏ ଜ୍ୱାଇଁ ପୁଅ ସହିତ ଫେରାର ହେଇ ଏବେ କୁଆଡ଼େ ମନ୍ଦିରରେ ବିବାହ କରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଜ୍ୱାଇଁକୁ ଏମିତି ଶାଶୁ ଆଉ ସେମାନଙ୍କର ପ୍ରେମ କାହାଣୀ ସବୁଆଡ଼େ ଯେମିତି ଆଲୋଚନାର ବିଷୟ ପାଲଟି ଯାଇଛି। କେମିତି ଜଣେ ଜ୍ୱାଇଁ ପୁଅ ହେଇ ନିଜ ଶାଶୁକୁ ଭଲ ପାଇଲା, କେମିତି ଜଣେ ଜ୍ୱାଇଁ ପୁଅ ହେଇ ନିଜ ଶାଶୁକୁ ପ୍ରେମ କଲା, ଶେଷରେ ଶାଶୁକୁ ନେଇ ଫେରାର ହେଇଗଲା ଆଉ ଏବେ ସେଇ ଶାଶୁକୁ ନେଇ ମନ୍ଦିରରେ ବାହା ହେଇଗଲା, ତାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ତେବେ ଉତ୍ତରପ୍ରଦେଶର ଆଲିଗଡ଼ରେ ଏମିତି ଗୋଟିଏ ବିଚକ୍ଷଣ ପ୍ରେମ କାହାଣୀ ଘଟିଯାଇଥିବା ବେଳେ ସବୁଆଡ଼େ ଯେମିତି ଏ ଶାଶୁ ଆଉ ଜ୍ୱାଇଁକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ସାମ୍ନାକୁ ଆସିଛି କି ଏ ଶାଶୁ ଆଉ ଜ୍ୱାଇଁ କୁଆଡ଼େ ଯେଉଁ ପୂର୍ବରୁ ଫେରାର ହୋଇଯାଇଥିଲେ, ଆଜି କୁଆଡ଼େ ଗୋଟିଏ ମନ୍ଦିରରେ ବିବାହ କରିଦେଇଛନ୍ତି ଏବଂ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବନିଯାଇ ନୂଆ ଜୀବନ ଆରମ୍ଭ କରିଛନ୍ତି। ରିପୋର୍ଟ, ଓଡ଼ିଆ।